ପ୍ରକୃତି ତାଣ୍ଡବ ରଚିଛି ବିହାରରେ। ସାରା ସହରରେ ଜଳପ୍ରଳୟ, ପାଣିରେ ବୁଡ଼ି ରହିଛି ପାଟନା। 3 ଦିନର ଲଗାଣ ବର୍ଷା ବିହାରରେ ପ୍ରଳୟ ଆଣିଛି। ଶନିବାର 250 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆହୁରି ବର୍ଷା ଜାରି ରହିଥିବା ବେଳେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଏପଟେ ଗଙ୍ଗା ନଦୀ ଫୁଲିବାରେ ଲାଗିଛି। ବିହାର ବନ୍ୟାରେ ଏଯାଏଁ 25ରୁ ଅଧିକ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ସେପଟେ ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଛି ଏନ୍ଡିଆର୍ଏଫ୍।
ବିହାରରେ ବନ୍ୟା ବିତ୍ପାତ, ପାଣିରେ ବୁଡ଼ିଲା ପାଟନା। 3 ଦିନର ଲଗାଣ ବର୍ଷାରେ ଭାସୁଛି ବିହାର। ରାସ୍ତାଘାଟ ନଦୀ ପାଲଟି ଯାଇଛି, ଆଉ ଜାତୀୟ ରାଜପଥରେ ଡଙ୍ଗା ଚାଲିଛି। ଲୋକେ ବେକେ ପାଣିରେ ବୁଡ଼ି ରହିଛନ୍ତି। ସ୍ଥିତି ସାଂଘାତିକ। ଦୂର ଦୂର ଯାଏଁ ଖାଲି ପାଣି ଆଉ ପାଣି। ତଳିଆ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେଉଁଠି ପାହାଡ଼ ଧସିଛି ତ ଆଉ କେଉଁଠି ରାସ୍ତା ଧୋଇଯାଇଛି। ରେଳ ଧାରଣା ବୁଡ଼ି ରହିଛି, ଯୋଗାଯୋଗ ଠପ୍ ହୋଇଯାଇଛି। ପାଣିରେ ବୁଡ଼ି ରହିଛି ଅଧା ବିହାର। ରାଜ୍ୟର ଭାଗଲପୁର, ଗୟା, ପାଟନା, ବେଗୁସରାଇ, ଜାମୁଇ, ସୀତାମାଢ଼ି, ସମସ୍ତିପୁର, ଚମ୍ପାରନ, ଦରଭଙ୍ଗା ଭଳି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ବନ୍ୟା ସ୍ଥିତି ଏଭଳି ସାଂଘାତିକ ଯେ ଶହ ଶହ ଟ୍ରେନ୍ ବାତିଲ ହୋଇଯାଇଛି। କିଛି ବିମାନ ଚଳାଚଳ ବି ବନ୍ଦ ରହିଛି। ଏନ୍ଡିଆର୍ଏଫ୍ର 18ଟି ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି। ପ୍ରକୃତି ବିହାରରେ ତାଣ୍ଡବ ରଚିଛି। 3 ଦିନରେ 250 ମିଲିମିଟର ବର୍ଷାରେ ବେହାଲ ହୋଇଯାଇଛି ବିହାର। ମାସକ ମଧ୍ୟରେ ବିହାରରେ ଦୁଇ ଦୁଇ ଥର ବନ୍ୟା ଆସିଛି। Bureau report, Kanak news.